ଜୟ ଜଗନ୍ନାଥ, ଜୟ ଶିବଶଙ୍କର, ଜୟ ମାତା। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଜାନୁଆରୀ ସଂକ୍ରାନ୍ତି 14 ତାରିଖ ପାଇଁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆପଣମାନଙ୍କୁ ଭାଗ୍ୟ ବଦଳିବାକୁ ଯାଇଛି ଏଇ ତିନୋଟି ରାଶିଙ୍କ ବିଷୟରେ। ଏଇ ତିନୋଟି ରାଶି ହେବେ କୋଟିପତି। ସେଇ ଦିନଠୁ ଆପଣଙ୍କର ଭାଗ୍ୟ ଚେଞ୍ଜ ହେବାକୁ ଯାଉଛି। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ଆଉ ଧ୍ୟାନ ସହିତ ଦେଖନ୍ତୁ, ମନ ସହିତ ଦେଖନ୍ତୁ ଆଉ ବୁଝନ୍ତୁ, ଆଉ ମଝିରେ ମଝିରେ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଇ ତିନୋଟି ରାଶି ବିଷୟକୁ କହିବି। ସେଇ ରାଶି ଅନୁସାରେ ଆପଣମାନେ ଜାଣିପାରିବେ ତାଙ୍କର ଭାଗ୍ୟ ବଦଳିବ, ଚମତ୍କାର ହବ। ଏଇ 2024 ପାଇଁ ଆପଣମାନଙ୍କ ଶୁଭଦାୟକ ରହେ। ଠିକ ଅଛି, ତ ମୁଁ ଆପଣମାନଙ୍କୁ କହିବି ଏଇ ତିନୋଟି ରାଶି ବିଷୟରେ। ଆପଣମାନେ ଧ୍ୟାନ ସହିତ ରୁହନ୍ତୁ, ବନେ ରୁହନ୍ତୁ। ତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ, ଜୟ ମାତା ଦି ବୋଲିକି ଆପଣମାନେ ଲେଖିପାରିବେ। ଠିକ ଅଛି, ତ ମୁଁ ଆପଣମାନଙ୍କୁ ଏଇ ତିନିଟା ରାଶି ବିଷୟରେ ମୁଁ କହିବି। ଏଇ ତିନିଟା ରାଶି ମକର ସଂକ୍ରାନ୍ତିରେ କେମିତି ବଦଳୁଛି, କେମିତି ତାଙ୍କର ଏକ୍ସଚେଞ୍ଜ ହଉଛି, କୋଉ କୋଉ ଜିନିଷ ଆପଣଙ୍କୁ ମିଳିବ, ଦେଖାହବ, ମୁଁ ସେଇ ଜିନିଷ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ମକର ସଂକ୍ରାନ୍ତିରେ ଆପଣମାନଙ୍କ ରାଶି, ଏଇ ତିନିଟା ରାଶି କହିବି ଆପଣମାନଙ୍କୁ, ସେଇ ଅନୁସାରେ ଆପଣମାନେ ଜାଣିପାରିବେ। ତ ନମ୍ବର 1, କୁମ୍ଭ ରାଶି। କୁମ୍ଭ ରାଶିଙ୍କ ବ୍ୟକ୍ତି ବିଷୟରେ ସଂକ୍ରାନ୍ତି ଦିନଠୁ ଭାଗ୍ୟ ଚେଞ୍ଜ ହବ। ତାଙ୍କ ପାଠ ପଢାରେ, ଯଦି ପାଠ ପଢୁଥିବେ ତାହେଲେ ପାଠ ପଢାରେ ଧ୍ୟାନ ହବ, ଚାକିରି ଫାକିରିରେ ବୃଦ୍ଧି ପାଇବେ। ତ ଆପଣମାନଙ୍କର କାମ ଯଦି ହଉନଥିବ, ଅଧାରୁ ଅଟକିଥିବ, ସେଥିରେ ଆପଣମାନେ ପୁରା କରିକି ମୁକ୍ତି ପାଇବେ। ଯଦି ଆପଣମାନଙ୍କ ପଇସା ବି ଅଯଥାରେ ଖର୍ଚ୍ଚ ହଉଥିଲା, ସେଇଟା ବି ଆପଣମାନଙ୍କ ପାଇଁ ସେଇଟା ସଞ୍ଚୟ ହେଇକି ରହିବ। ତ ଆପଣମାନଙ୍କୁ ଏମିତି କିଛି ସବୁ ପୁରା ହବାକୁ ଯାଉଛି। ଆପଣମାନେ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ଏଇଟା ବର୍ତ୍ତମାନ କୁମ୍ଭ ରାଶିଙ୍କ ବିଷୟରେ ମୁଁ ଆପଣଙ୍କୁ କହିଲି। ଯୋଉ କାମ ସକ୍ସେସ ନ ହେଇଥିଲେ ବି ସେଇଟା ସକ୍ସେସ ହବ। ଆଉ ଶତ୍ରୁମାନେ ବି ଆପଣମାନଙ୍କୁ ମିତ୍ର ପରି ଦେଖିବେ, ମିତ୍ର କରିବାକୁ ଆପଣଙ୍କୁ ଚେଷ୍ଟା କରିବେ, ସେଇ ଅନୁସାରେ ମିଶିବେ, ବୁଝିଲ? ସେଇ ଅନୁସାରେ ଆପଣମାନେ କରିବେ। ତ ଚାଲନ୍ତୁ, ଦ୍ୱିତୀୟ ରାଶି ହଉଛି କନ୍ୟା। ଏଇ କନ୍ୟା ରାଶିର ବିଷୟରେ, କନ୍ୟା ରାଶି ବ୍ୟକ୍ତି ମାନଙ୍କ ପାଇଁ ବି ଏକ ଶୁଭ ହବ। ସେଇ ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ ଆପଣମାନଙ୍କ ଭାଗ୍ୟ ବି ଚେଞ୍ଜ ହେବାକୁ ଯାଉଛି। ତାଙ୍କର ବି ଚାକିରି ଫାକିରିରେ ବୃଦ୍ଧି ପାଇବେ, କାମଧନ୍ଦାରେ ଧ୍ୟାନ ଦେବେ, ପାଠ ପଢାରେ ମନ ଲାଗିବ। ଆଉ ଅଯଥାରେ ପଇସା ପତ୍ର ଖର୍ଚ୍ଚ ହଉଥିଲେ ବି ତାଙ୍କେ ମଧ୍ୟ ରହିବେ। ଆଉ ଯୋଉ କାମରେ ଆପଣ ଆଗେଇ ଚାଲିବେ, ସେଇ କାମ ଆପଣ ପୁରା କରିବା ପର୍ଯ୍ୟନ୍ତ ହିଁ ଛାଡ଼ିବେ। ଆପଣଙ୍କ ଯଦି ଶତ୍ରୁ ଯଦି ବାଧା ରହିଛି କି ପିତୃଦୋଷ ଲାଗିଛି, ଯାହା ବି ଖଣ୍ଡନ ଲାଗିଛି, ସବୁ ଖଣ୍ଡନ ହବ। କିନ୍ତୁ ମକର ସଂକ୍ରାନ୍ତିରେ ଯିବେ, ଦର୍ଶନ କରିକି ଆସିବେ। ଠିକ ଅଛି, ସେଥିରେ ଆପଣମାନେ ମୁକ୍ତି ପାଇପାରିବେ। ଯେକୌଣସି କାମରେ ବି ଆପଣମାନେ ସକ୍ସେସ ହେଇ। ଠିକ ଅଛି, 2 ନମ୍ବର ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ତୃତୀୟ ନମ୍ବର ରାଶି ଆସୁଛି ବର୍ତ୍ତମାନ ତୁଳା ରାଶି। ଏଇ ତୁଳା ରାଶି ବ୍ୟକ୍ତିଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏଇଟା ବି ସେମ ଟୁ ସେମ, ଏଇ ତିନି ଜଣଙ୍କ ରାଶି ସେଇ ଦିନ ପାଇଁ ଭଲ ଦେଇଛି, ଶୁଭ ଦେଇଛି, ଚେଞ୍ଜ ହେବାକୁ ଯାଉଛି। ଠିକ ଅଛି, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦଉଛି ବର୍ତ୍ତମାନ ତୁଳା ରାଶିର ବ୍ୟକ୍ତିଙ୍କ। ଠିକ ଅଛି, ସେଇ ତୁଳା ରାଶିଙ୍କର ତାଙ୍କର ବି ସେଇ ବଳ ବୁଦ୍ଧି ଆସିବ, ଜ୍ଞାନ ରହିବ। ଆଉ ଅଯଥାରେ ପଇସା ପତ୍ର ଖର୍ଚ୍ଚ ହେଉଥିଲେ ତାଙ୍କ ମଧ୍ୟ ରହିବେ, ସଞ୍ଚୟ କରିପାରିବେ। ଆଉ କାମ ଅଧା ବାଟରେ ଯୋଉଟା ଛାଡ଼ିଥିଲେ ସେଟା ସକ୍ସେସ କରିକି ଛାଡ଼ିବେ। ଆଉ ଶତ୍ରୁ ବାଧା ଯଦି ଅଛି, ତାହେଲେ ଶତ୍ରୁ ଥିଲେ ବି ସେମାନେ ମିତ୍ର ହବାକୁ ଚାହିଁବେ। ତ ଆପଣମାନଙ୍କୁ ଯେମିତି ଘର ପରିବାର ବି ଯଦି ଦେଖୁନଥିଲେ, ତାହେଲେ ଏବେ ଯାଇ ଦେଖିବେ, ଏମିତି ହେଇକି ଦେଖିବେ। ଆଉ ଯଦି କାହାଠୁ ବି ସମ୍ମାନ ପାଉନଥିଲେ, ତାହେଲେ ସମ୍ମାନ ବି ପାଇବେ। ଏମିତି କରିକି ଯେକୌଣସି କାମ ବି ଆଗେଇ ଚାଲିବେ ଆଉ ଆପଣଙ୍କର ଭଲ ଶୁଭଦାୟକ ହବ। ଠିକ ଅଛି, ତ ଏଇ ତିନି ରାଶି ବ୍ୟକ୍ତିଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଏଇଟା ଯଦି ଆପଣମାନେ ସଠିକ ଭାବରେ କରିବେ, ତାହେଲେ ଆପଣମାନଙ୍କ ଭାଗ୍ୟ ବଦଳିଯିବ। ଠିକ ଅଛି, ମୁଁ କହିବି ସେଇ ଅନୁସାରେ କଣ କଣ ବିଧି ତମକୁ କରିବାକୁ। ସେଇ ଦିନଠୁ ତମକୁ ଚେଞ୍ଜ ହବ, ତମର ରାଶି ଚେଞ୍ଜ ହବ, ତ ଆପଣମାନଙ୍କର ଭାଗ୍ୟ ବଦଳିଯିବ। ତ ଆପଣମାନେ କିଛି କରିବାର ନାହିଁ। ସୋମବାର, 7 ସୋମବାର ଶିବ ମନ୍ଦିରରେ ଯିବ, ଭୋଗ ଲଗେଇକି ଆସିବ। 7 ସୋମବାର ଯିବ, ଏମିତି କରିକି ଯଦି ଯିବ, 7 ସୋମବାର ଯଦି କମ୍ପ୍ଲିଟ ହେଲା, ଦେଖିବ ଆପଣଙ୍କର ଶୁଭଦାୟକ ହେଇଯିବ। ସେଇ ଦିନଠୁ ଆପଣମାନେ ଯାହା ବି କରିବେ, ସେଇ ଅନୁସାରେ ଆପଣମାନେ କରିପାରିବେ। ଠିକ ଅଛି, ତ ମୁଁ ଆପଣମାନଙ୍କୁ ଏଇ ତିନି ରାଶି ବ୍ୟକ୍ତିଙ୍କ ବିଷୟରେ କହିଲି। ତ ଆପଣମାନେ ଧ୍ୟାନ ସହିତ କରନ୍ତୁ, ଧ୍ୟାନ ସହିତ ଦେଖନ୍ତୁ।
ତ ମୁଁ ଆଜିର ଭିଡ଼ିଓ ଏତିକିରେ ନେଇ ଆସିଥିଲି। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।